ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ହୃଦୟର ଆନ୍ତରିକ ନମସ୍କାର ଏବଂ କୃତଜ୍ଞତା ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ଆପଣ ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ସାମିଲ ହେଇଛନ୍ତି, ତାହେଲେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଏହି ଦିନମାନଙ୍କରେ ଆମମାନେ ରୋମୀୟ ପୁସ୍ତକର ଅଧ୍ୟୟନ କରୁଛୁ। ଗତ ସପ୍ତାହଠାରୁ ଆମମାନେ ରୋମୀୟ ତାର 15 ଅଧ୍ୟାୟ ଆରମ୍ଭ ହେଇଛି। ଆଜି ପୁଣି ଥରେ ଆମମାନେ ଫେରିଯିବା, ରୋମୀୟ 15 ଅଧ୍ୟାୟର 4 ପଦକୁ ପାଠ କରିବା। ଆସୁ ଆମମାନେ ବାଇବେଲ ଖୋଲିବା। ରୋମୀୟ 15 ଅଧ୍ୟାୟର 4 ପଦ ମୁଁ ପଢ଼ୁଛି। ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ସେଇ ସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ତୁମର ପବିତ୍ର ବାକ୍ୟ ପ୍ରଭୁ ଆଜି ଆମମାନଙ୍କ ପ୍ରତି ଯାହା ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ସଂରକ୍ଷିତ କରି ରଖିଛ, ସେଇ ସବୁ ଆଜି ପୁଣି ଥରେ ପ୍ରଭୁ ଆମମାନଙ୍କୁ କଥା କହୁଛି। ଯେଉଁମାନେ ପ୍ରଭୁ ମୋର ସ୍ୱର ଶୁଣିବେ, ତୋର ବାକ୍ୟକୁ ଶୁଣିବେ, ପ୍ରଭୁ ସେମାନଙ୍କର ଅନ୍ତରେ ତୁମେ କାର୍ଯ୍ୟ କର, ସେମାନଙ୍କର କର୍ଣ୍ଣ ଉନ୍ମୁକ୍ତ କର, ଯେପରି ସେମାନେ ମଧ୍ୟ ସେ ଈଶ୍ୱରଙ୍କର ସ୍ୱରକୁ ଶୁଣିବାକୁ ପାରନ୍ତି ଏବଂ ତୁମର ବାକ୍ୟ ପ୍ରତି ପ୍ରଭୁ ସେମାନଙ୍କୁ ଆକର୍ଷଣ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦଉଛ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗତ ସପ୍ତାହ ଆମେ 15 ଅଧ୍ୟାୟର 1 ପଦରୁ 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲୁ। ଗୋଟିଏ ଶକ୍ତିଶାଳୀ ମଣ୍ଡଳୀର ବିଶ୍ୱାସୀମାନେ ଦୁର୍ବଳ ବିଶ୍ୱାସୀର ଭାର ସେମାନେ ବହନ କରନ୍ତି। ସେମାନେ ବଚସା କରନ୍ତି ନାହିଁ ବା ତୁଚ୍ଛ କରନ୍ତି ନାହିଁ, କିନ୍ତୁ ସେମାନେ ତାର ଦୁର୍ବଳତାରେ ତାଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ଗଢ଼ନ୍ତି ଏବଂ ତାଙ୍କୁ ଉପରକୁ ଆଣିବାକୁ ଚେଷ୍ଟା କରନ୍ତି। ଆଜି ପୁଣି ଆମମାନେ ତାର ଦ୍ୱିତୀୟ ପଏଣ୍ଟକୁ ଆମେ ଆସିବା ଯେ ଗୋଟିଏ ଶକ୍ତିଶାଳୀ ମଣ୍ଡଳୀର ବିଶ୍ୱାସୀମାନେ ସେମାନେ କେବଳ ଦୁର୍ବଳ ବିଶ୍ୱାସୀର ଭାର ବହନ କରନ୍ତି ତାହା ନୁହେଁ, ମାତ୍ର ସେମାନେ ଶାସ୍ତ୍ର ଅଧ୍ୟୟନ କରନ୍ତି। They study the scriptures. They not only help the weaker brothers, but they study the scriptures. ସେମାନେ କେବଳ ଦୁର୍ବଳ ବିଶ୍ୱାସୀମାନଙ୍କୁ ସାହାଯ୍ୟ କରନ୍ତି ତାହା ନୁହଁ, କିନ୍ତୁ ସେମାନେ ଶାସ୍ତ୍ର ଅଧ୍ୟୟନ କରନ୍ତି। ପ୍ରଥମ ବିଷୟ ଆମେ ଏଠାରେ ଦେଖୁଛୁ, the scripture were written to teach us. ଈଶ୍ୱରଙ୍କର ଶାସ୍ତ୍ର, ଧର୍ମଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଲେଖାଯାଇଛି। ଗ୍ରୀକ ଭାଷାରେ ଏହାକୁ ଡିଡାସ୍କାଲିଆନ ବୋଲି କୁହାଯାଏ। ତାର ଅର୍ଥ ହେଉଛି to instruct, to direct and to guide us. ଯେ ଜଣକୁ ଶିକ୍ଷା ଦେବା, ଜଣକୁ ମାର୍ଗଦର୍ଶନ କରିବା ବା ଜଣକୁ ପରିଚାଳନା କରିବା। ଯୋହନ ତାର 20 ଅଧ୍ୟାୟର 31 ପଦରେ ଲେଖା ଅଛି, କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ଈଶ୍ୱରଙ୍କର ବାକ୍ୟ ଆଜି ଲିଖିତ ହେଇଛି ଏଥି ନିମନ୍ତେ ଯେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା। କ'ଣ ବିଶ୍ୱାସ କରିବା? ଯେ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ତାହା ବିଶ୍ୱାସ କରିବା ଏବଂ ତାଙ୍କର ନାମରେ ଆମମାନେ ଜୀବନ ପ୍ରାପ୍ତ ହେବା। ସେଥି ନିମନ୍ତେ ଏହି ସମସ୍ତ ବିଷୟ ଲେଖାଯାଇଛି। ପ୍ରେରିତ ତାର 17 ଅଧ୍ୟାୟର 11 ପଦରେ ଏ ପ୍ରକାର ଏକ ମଣ୍ଡଳୀ ବିଷୟରେ ପ୍ରେରିତ ପାଉଲ କୁହନ୍ତି। ସେ ମଣ୍ଡଳୀର ନାମ ହେଉଛି ବେରୟା। ଥେସଲନିକିରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଯେଉଁ ବାକ୍ୟକୁ ସେମାନେ ଶୁଣୁଥିଲେ, ସେଇ ବାକ୍ୟକୁ ମଧ୍ୟ ସେମାନେ ପରୀକ୍ଷା କରୁଥିଲେ। ଶାସ୍ତ୍ରକୁ ସେମାନେ ଅନୁସନ୍ଧାନ କରୁଥିଲେ। ଶାସ୍ତ୍ର, ଧର୍ମଶାସ୍ତ୍ର ଆଜି ଆପଣମାନଙ୍କୁ ଏବଂ ମୋତେ ଦିଆଯାଇଛି ତାକୁ ପଢ଼ିବା ନିମନ୍ତେ, ଅଧ୍ୟୟନ କରିବା ନିମନ୍ତେ। ଆଉ ସେଇ ଶାସ୍ତ୍ରରେ ଯେଉଁ ସତ୍ୟ ଲେଖାଯାଇଛି ଏବଂ ପ୍ରଚାରିତ ବାକ୍ୟର ସତ୍ୟତାକୁ ଆମମାନେ ଜାଣିବା ପାଇଁ ଶାସ୍ତ୍ରର ଆବଶ୍ୟକ ପଡ଼େ। ଶାସ୍ତ୍ର ଆମମାନଙ୍କର ଶିକ୍ଷା ନିମନ୍ତେ ଆମମାନଙ୍କୁ ଦିଆଯାଇଛି।
ସେଥିପାଇଁ ରୋମୀ ତାର 15 ଅଧ୍ୟାୟର 4 ପଦ, ଯାହା ଆମେ ପଢ଼ି ସାରିଛୁ, ଲେଖା ଅଛି ଯେ ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ସେଇ ସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହେଇଛି। ସେଇ ସମସ୍ତ ଆମମାନଙ୍କୁ ଇନଷ୍ଟ୍ରକ୍ଟ ଦେବା ନିମନ୍ତେ, ଆମମାନଙ୍କୁ ଡାଇରେକ୍ଟ କରିବା ନିମନ୍ତେ, ଆମମାନଙ୍କୁ ଗାଇଡ୍ କରିବା ନିମନ୍ତେ ଲେଖାଯାଇଛି। ପ୍ରଥମ କରିନ୍ଥୀ ତାର 10 ଅଧ୍ୟାୟର 11 ପଦରେ ପ୍ରେରିତ ପାଉଲ କୁହନ୍ତି, ଏହି ସମସ୍ତ ମାନେ ଈଶ୍ୱରଙ୍କର ବାକ୍ୟରେ ଯେଉଁ ସମସ୍ତ ବିଷୟ ଲେଖାଯାଇଛି, ତାହା ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମମାନଙ୍କର ଚେତନା ନିମନ୍ତେ ସେଇ ସବୁ ଲେଖାଯାଇଅଛି। ବାଇବେଲରେ ଯେଉଁ ସମସ୍ତ ଘଟଣା ଗୁଡ଼ିକ ଲେଖାଯାଇଛି, ସେଇ ଘଟଣା ଗୁଡ଼ିକ ଘଟିଛି ଆମମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ଭାବରେ। ସେଇ ଦୃଷ୍ଟାନ୍ତ ମାଧ୍ୟମରୁ, ସେଇ ଘଟଣାମାନଙ୍କରୁ ଯେଭଳି ଆମମାନେ ଶିକ୍ଷା ଲାଭ କରିବା, ଆଉ ସେଥିପାଇଁ ଏଇ ସମସ୍ତ ଲେଖାଯାଇଛି। ଦ୍ୱିତୀୟ ତିମୋଥି ତାର 3 ଅଧ୍ୟାୟର 16-17 ପଦରେ ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଈଶ୍ୱରଙ୍କର ବାକ୍ୟ କେବଳ ଶିକ୍ଷା ଦେବା ନିମନ୍ତେ ନୁହେଁ, କିନ୍ତୁ ଅନୁଯୋଗ କରିବା ନିମନ୍ତେ, ସଂଶୋଧନ କରିବା ନିମନ୍ତେ ଏବଂ ଧାର୍ମିକ ଜୀବନଯାପନ ନିମନ୍ତେ ଯେଉଁ ଅନୁଶାସନର ଆବଶ୍ୟକ, ତାହା ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଯୋଗାଇ ଦିଏ। କାହିଁକି ନା ଆମମାନଙ୍କୁ ଏଇ ସମସ୍ତ ବିଷୟ ଯେତେବେଳେ ଆମେ ପାଠ କରୁ, ଆମେ ବାକ୍ୟକୁ ଆମେ ଅଧ୍ୟୟନ କରୁ, ବାକ୍ୟକୁ ପାଳନ କରୁ, ଆଉ ସେତେବେଳେ ଜଣେ ଈଶ୍ୱରଙ୍କର ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସେ ନିଜକୁ ସଜେଇ ପାରେ। ଉତ୍ତମ କାର୍ଯ୍ୟ କରିବା ପାଇଁ ଜଣେ ଈଶ୍ୱରଙ୍କ ଲୋକ ସିଦ୍ଧ ହେବାର ଆବଶ୍ୟକ ରହିଛି, ଆଉ ଈଶ୍ୱରଙ୍କର ବାକ୍ୟ ସେ ସବୁ ଆମମାନଙ୍କୁ ଦେଇଥାଏ। ଦ୍ୱିତୀୟ ତିମୋଥି ତାର 2ର 15 ପଦରେ ଲେଖା ଅଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଜଣେ ଭାଇ ବା ଭଉଣୀ ନିଜକୁ ପରୀକ୍ଷା ସିଦ୍ଧ ଦେଖାଇବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଯଥାର୍ଥ ଭାବରେ ତାକୁ ବ୍ୟବହାର କରିବାର ଆବଶ୍ୟକ ରହିଛି। ଈଶ୍ୱରଙ୍କର ବାକ୍ୟକୁ ଆଜି ଅନେକ ଯଥାର୍ଥ ଭାବରେ ବ୍ୟବହାର କରୁନାହାନ୍ତି। ସେଥି ନିମନ୍ତେ ଭ୍ରାନ୍ତ ଶିକ୍ଷା ଗୁଡ଼ିକ ବାହାରିଛି। ଲୋକମାନେ ଯଦି ବାକ୍ୟକୁ ପଢ଼ିଥାନ୍ତେ, ଶୁଣାଯାଇଥିବା ବାକ୍ୟକୁ ବୁଝିବା ପାଇଁ ଯଦି ଶାସ୍ତ୍ରକୁ ସେମାନେ ଖୋଲନ୍ତେ, ଅଧ୍ୟୟନ କରନ୍ତେ, ତାହେଲେ ଯେଉଁ ବାକ୍ୟ ଆଜି ପ୍ରଚାରିତ ହେଇଛି, ସେ ବାକ୍ୟ ବାଇବେଲ ଅନୁବାଦିତ କି ନାହିଁ, ତାହା ସେମାନେ ଜାଣିପାରିଥାନ୍ତେ। ଆଉ ଯେତେବେଳେ ତାକୁ ଯଥାର୍ଥ ଭାବରେ ଆମେ ବ୍ୟବହାର କରିବା, ଆମମାନେ ପରୀକ୍ଷା ସିଦ୍ଧ ହେବାକୁ ପାରିବା। ପ୍ରଥମ ବିଷୟ ଥିଲା ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଶିକ୍ଷା ନିମନ୍ତେ ଦିଆଯାଇଛି। ଦ୍ୱିତୀୟ ବିଷୟ ହେଉଛି, the scripture written to stir three things within believers. ବିଶ୍ୱାସୀମାନଙ୍କର ଜୀବନରେ ତିନୋଟି ବିଷୟ ସୃଷ୍ଟି କରିବା ପାଇଁ ଏଇ ବାକ୍ୟ ଦିଆଯାଇଛି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦିଆଯାଇଛି ତିନୋଟି ବିଷୟ। ପ୍ରଥମ ବିଷୟ ହେଉଛି ଏଣ୍ଡ୍ୟୁରାନ୍ସ, ଧୈର୍ଯ୍ୟ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମମାନେ ପଢ଼ିବା, ଆଉ ଧୈର୍ଯ୍ୟ ଉତ୍ପନ୍ନ କରେ। ଗ୍ରୀକ ଭାଷାରେ ହୁପୋମନେ ବୋଲି କୁହାଯାଇଛି। ତାର ଅର୍ଥ ହେଉଛି ଷ୍ଟେଡଫାଷ୍ଟନେସ୍, ପେସେନ୍ସ। ଧୈର୍ଯ୍ୟ ଧରିବା, ସହନଶୀଳତା ହେଉଛି ତାର ଅର୍ଥ। ଆଉ ଏଇ ଶବ୍ଦଟି ହୁପୋମନେ is not passive, but it is in active word. ଏଇଟା ପାସିଭ ନୁହେଁ, ପରୋକ୍ଷ ନୁହେଁ, କିନ୍ତୁ ପ୍ରତ୍ୟକ୍ଷ, କାର୍ଯ୍ୟଶୀଳ ବୋଲି କୁହାଯାଏ। କାରଣ ଏହା ପରୀକ୍ଷା ଓ ତାଡ଼ନା ସମୟରେ ଜଣେ ବିଶ୍ୱାସୀକୁ ପରୀକ୍ଷାର ସମ୍ମୁଖୀନ ହେବା ନିମନ୍ତେ, ତାଡ଼ନାର ସମ୍ମୁଖୀନ ହେବା ନିମନ୍ତେ ଧୈର୍ଯ୍ୟ ଉତ୍ପନ୍ନ କରେ, ସାହସ ଦିଏ। ସେ ଜାଣେ ଯେ ଏଇ ତାଡ଼ନା ବା ପରୀକ୍ଷା ତା ଜୀବନରେ ଆସିଛି ଯେହେତୁ ପ୍ରଭୁ ତାକୁ ଅନୁମତି ଦେଇଛନ୍ତି। ଆଉ ଏଥି ନିମନ୍ତେ ପ୍ରଭୁ ତାଙ୍କୁ ଅନୁମତି ଦେଇଛନ୍ତି ଯେପରି ସେ ଧୈର୍ଯ୍ୟ ଧରି ସେଥିରୁ ସେ କିଛି ଶିକ୍ଷା ଲାଭ କରିବାକୁ ପାରିବ। ଲୂକ 2 ଅଧ୍ୟାୟ 17 ପଦରୁ 19 ପଦରେ ଲେଖା ଅଛି, ପୁଣି ମୋହର ନାମ ସକାଶେ ତୁମମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ତୁମମାନଙ୍କ ମସ୍ତକର କେଶ ହିଁ ନଷ୍ଟ ହେବ ନାହିଁ। ଧୈର୍ଯ୍ୟ ଦ୍ୱାରା ତୁମମାନେ ଆପଣା ଆପଣା ଜୀବନ ଲାଭ କରିବ। ଧୈର୍ଯ୍ୟ, ତାଡ଼ନା ସମୟରେ ଧୈର୍ଯ୍ୟ ଦିଆଯିବ।
ଆମେ କେମିତି ଜାଣିବା ନା ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା। ରୋମୀ ତାର 12 ଅଧ୍ୟାୟର 12 ପଦରେ ଲେଖା ଅଛି, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଏଗେନ୍ ହୁପମନେ, ଏଣ୍ଡ୍ୟୁରାନ୍ସ ଆସୁଛି, ପେସେନ୍ସ ଆସୁଛି। ଯାକୁବ ତାର 1 ଅଧ୍ୟାୟ 2ରୁ 4 ପଦରେ ଲେଖା ଅଛି, ହେ ମୋହର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଯେତେବେଳେ ଜଣେ ଲୋକ ପରୀକ୍ଷାର ସମ୍ମୁଖୀନ ହୁଏ, ଧୈର୍ଯ୍ୟର ଆବଶ୍ୟକ ରହିଛି। ଆଉ ଏ ଧୈର୍ଯ୍ୟଟା କେତେବେଳେ ଆସେ? ଯେତେବେଳେ ପରୀକ୍ଷା ସିଦ୍ଧ ହୁଏ। ପରୀକ୍ଷା ସିଦ୍ଧ ବିଶ୍ୱାସ ବୋଲି ଲେଖା ଅଛି। ବିଶ୍ୱାସ ଶ୍ରବଣରୁ ଉତ୍ପନ୍ନ ହୁଏ। ଈଶ୍ୱରଙ୍କର ବାକ୍ୟ ଶ୍ରବଣରୁ ବିଶ୍ୱାସ ଉତ୍ପନ୍ନ ହୁଏ। ଆଉ ସେଇ ବାକ୍ୟ ଧୈର୍ଯ୍ୟ ଆମମାନଙ୍କୁ ଉତ୍ପନ୍ନ କରେ। ଯେତେବେଳେ ଧୈର୍ଯ୍ୟ ଆମମାନେ ପାଉ, ଆଉ କୌଣସି ବିଷୟରେ ଆମମାନେ ଊଣା ପଡ଼ିନଥାଉ, କିନ୍ତୁ ଆମମାନେ ସିଦ୍ଧ ହଉ ଏବଂ ସମ୍ପୂର୍ଣ୍ଣ ହଉ। We become perfect and complete. କେତେବେଳେ ନା ଯେତେବେଳେ ଆମମାନଙ୍କର ଜୀବନରେ ଧୈର୍ଯ୍ୟ କାର୍ଯ୍ୟ ସାଧନ କରେ। ତେବେ ଈଶ୍ୱରଙ୍କର ବାକ୍ୟ ଧୈର୍ଯ୍ୟ ଉତ୍ପନ୍ନ କରେ। ଦ୍ୱିତୀୟ ବିଷୟ ହେଉଛି ଏନକରେଜମେଣ୍ଟ, ଉତ୍ସାହ। ଗ୍ରୀକ ଭାଷାରେ ଆକୁ କୁହାଯାଉଛି ପାରାକ୍ଲେସିୟସ୍ ବୋଲି କୁହାଯାଉଛି। ପାରାକ୍ଲେସିୟସ୍, ପାରାକ୍ଲିତସ୍ ନାମ ଶୁଣିଥିବେ ଆପଣମାନେ, ପବିତ୍ର ଆତ୍ମାଙ୍କର ଗୋଟିଏ ନାମ। ତାକୁ ଓଡ଼ିଆ ବାଇବେଲରେ ସାହାଯ୍ୟକାରୀ ବୋଲି କୁହାଯାଇଛି। ତାର ପ୍ରକୃତ ଅର୍ଥ ହେଉଛି କନସୋଲେସନ୍, ସାହାଯ୍ୟ, ହେଲ୍ପ ଆଣ୍ଡ ଏକ୍ଜର୍ଟେସନ୍। ଯେକୌଣସି ବିଷୟ ଜଣେ ବିଶ୍ୱାସୀକୁ ସାନ୍ତ୍ୱନା ଦେବା ନିମନ୍ତେ ଆବଶ୍ୟକ କରେ, ସେଇ ସମସ୍ତ ବିଷୟ ଧର୍ମଶାସ୍ତ୍ର ଆମମାନଙ୍କୁ ଦେଇଥାଏ। ଯୋହନ ତାର 8 ଅଧ୍ୟାୟ 51 ପଦରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି କେହି ମୋହର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ। ଈଶ୍ୱରଙ୍କର ବାକ୍ୟରେ ଏହି ପ୍ରତିଜ୍ଞା ଦିଆଯାଇଛି। ଯେତେ ଜଣ ଆଜି ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ପ୍ରଭୁ ସେମାନଙ୍କୁ ଏହି ସାନ୍ତ୍ୱନାର ବାକ୍ୟ ଦେଉଛନ୍ତି। ଏହି ସାନ୍ତ୍ୱନାର ବାକ୍ୟ ଈଶ୍ୱରଙ୍କର ବାକ୍ୟ ବାଇବେଲରେ ଲେଖାଯାଇଛି। ଯୋହନ 14ର 16 ପଦରେ ଲେଖା ଅଛି, ଆଉ ପିତାଙ୍କୁ ମୁଁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ପବିତ୍ର ଆତ୍ମାଙ୍କର ପ୍ରତିଜ୍ଞା ମଧ୍ୟ ଏହି ବାକ୍ୟରେ ଲେଖାହେଇଛି। ଯୋହନ 14ର 23 ପଦରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରନ୍ତି, ପଢ଼ନ୍ତି, ଅଧ୍ୟୟନ କରନ୍ତି, ଈଶ୍ୱର ସେମାନଙ୍କୁ ପ୍ରେମ କରନ୍ତି। ଆଉ ଲେଖା ଅଛି ଯେ ଈଶ୍ୱରଙ୍କର ବାକ୍ୟ ଯେହେତୁ ସେମାନେ ଅଧ୍ୟୟନ କରନ୍ତି, ପରମେଶ୍ୱର ସେମାନଙ୍କ ସହିତ ବାସ କରିବେ। ଯୋହନ ତାର 1 ଅଧ୍ୟାୟର 1 ପଦରେ ଯୋହନ କହିଲେ ଯୀଶୁଙ୍କ ବିଷୟରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଯେତେବେଳେ ଆମେ ବାକ୍ୟ ଅଧ୍ୟୟନ କରୁ, ଆମେ ଈଶ୍ୱରଙ୍କ ବିଷୟରେ ପଢ଼ୁ, ଈଶ୍ୱର ଯାହା କହିଛନ୍ତି ସେ ବିଷୟରେ ପଢ଼ୁ। ଆଉ ଯେତେବେଳେ ଆମମାନଙ୍କର ହୃଦୟରେ ସେଇ ବାକ୍ୟକୁ ଆମମାନେ ସଞ୍ଚୟ କରି ରଖୁ, ଈଶ୍ୱର ନିଜେ ସେ ଆମମାନଙ୍କ ହୃଦୟରେ ବାସ କରନ୍ତି। ତୃତୀୟ ବିଷୟ ଆମମାନେ ବାକ୍ୟ ଅଧ୍ୟୟନ ଦ୍ୱାରା ଆମେ ପାଇଥାଉ, ତାହା ହେଉଛି ଭରସା, ଆଶା ଏବଂ ଭରସା, ଯାହା ବିଶ୍ୱାସୀମାନେ ପାଇଥାନ୍ତି। ଜଗତ ଯେତେବେଳେ ଆଶା ବା ଭରସା ବିଷୟରେ ଆଉ ସେ କୁହେ, ଆଉ ଜଗତର ଆଶା ଏବଂ ଭରସା ହେଉଛି they expect something to happen in their life. ସେମାନେ ଆଶା କରନ୍ତି ଆଉ ୱିଶ୍ କରନ୍ତି, ଯଦି ଏଇଭଳି ଘଟିଥାନ୍ତା ତାହେଲେ ଭଲ ହେଇଥାନ୍ତା। ହୁଏତ ତାହା ସମ୍ଭବ ନୁହେଁ, କିନ୍ତୁ ସେମାନେ ଗୋଟେ ଆଶା ପୋଷଣ କରନ୍ତି ଯେ ଏଇଭଳି ଘଟୁ ଆମମାନଙ୍କର ଜୀବନରେ। There is no guarantee in that hope. କିନ୍ତୁ ଈଶ୍ୱରଙ୍କର ବାକ୍ୟରେ କିନ୍ତୁ ଆଉ ଆମମାନଙ୍କୁ ସେଇ ଗ୍ୟାରେଣ୍ଟି ଦିଆଯାଉଛି। କାହିଁକି ନା ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସୀମାନଙ୍କୁ ଗୋଟେ ଆଶା ଏବଂ ଭରସାର ଏକ ନିଶ୍ଚୟତା ଦିଆଯାଉଛି। ଆଉ ସେଇ ନିଶ୍ଚୟତା ଈଶ୍ୱରଙ୍କର ବାକ୍ୟର ଜ୍ଞାନ ଦ୍ୱାରା ଆମେ ପାଇଥାଉ। ତେବେ ଆପଣ ହୁଏତ ପଚାରି ପାରନ୍ତି, ଜଣେ ବିଶ୍ୱାସୀ କିପରି ଭାବରେ ସମ୍ପୂର୍ଣ୍ଣ ନିଶ୍ଚୟତାକୁ ସେ ଧାରଣ କରିବ? How can he be so sure about this? କାରଣ ଈଶ୍ୱରଙ୍କର ବାକ୍ୟ ଯଥାର୍ଥ ଆଉ ତାହା କାର୍ଯ୍ୟକାରୀ ମଧ୍ୟ। ଆଉ ଯୀଶୁ କହିଛନ୍ତି ଯେ ଆକାଶ ଲୋପ ପାଇଯିବ, କିନ୍ତୁ ଈଶ୍ୱରଙ୍କର ଗୋଟିଏ ବାକ୍ୟର ଗୋଟିଏ ବିନ୍ଦୁ ମଧ୍ୟ ଲୋପ ହେବ ନାହିଁ। ଯାହା କିଛି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, ତାହା ସଫଳ ହେଇସାରିଛି ଏବଂ ବାକି ଯାହା କିଛି ଅବଶିଷ୍ଟ ରହିଯାଇଛି, ଭବିଷ୍ୟତରେ ତାହା ମଧ୍ୟ ସଫଳ ହେବାର ଦେଖାଯାଉଛି। ସଫଳ ଆମମାନଙ୍କର ଜୀବନରେ ମଧ୍ୟ ହେବାରେ ଲାଗିଛି। ତେବେ ଈଶ୍ୱରଙ୍କର ବାକ୍ୟ ସିଦ୍ଧ ଏବଂ ତାହା ମଧ୍ୟ କାର୍ଯ୍ୟଶୀଳ ଅଟେ, ତାହା ଘଟି ଆସୁଛି। ଆଉ ସେଥି ନିମନ୍ତେ ଜଣେ ବିଶ୍ୱାସୀ ଈଶ୍ୱରଙ୍କର ବାକ୍ୟ ଉପରେ ଭରସା କରିପାରେ ଆଉ ସମ୍ପୂର୍ଣ୍ଣ ନିଶ୍ଚୟତା ଆଉ ସେ ରଖିପାରେ। ରୋମୀ ତାର 15ର 4 ପଦରେ ଆଉ ଥରେ ଆମେ ପଢୁଛୁ, ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହଉ। We receive hope. ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ସେଇ ସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହେଇଛି। ଈଶ୍ୱରଙ୍କର ବାକ୍ୟ ଲେଖା ହେଇଛି ଯେ ତଦ୍ୱାରା ମୁଁ ଏବଂ ଆପଣମାନେ ଧୈର୍ଯ୍ୟ ପାଇବା, ସାନ୍ତ୍ୱନା ପାଇବା ଏବଂ ଭରସା ପାଇବା। ଏଫିସୀ ତାର 1 ଅଧ୍ୟାୟ 13 ଏବଂ 14 ପଦ ଲେଖା ଅଛି, ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମମାନଙ୍କର ଅଧିକାରର ବଇନା ସ୍ୱରୂପ। କଲସୀ 1ର 5। ସେହି ଭରସା ବିଷୟରେ ତୁମ୍ଭେମାନେ ସୁସମାଚାରର ସତ୍ୟ ବାକ୍ୟ ଦ୍ୱାରା ପୂର୍ବେ ଶୁଣିଅଛ। ସତ୍ୟ ବାକ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ସେଇ ଈଶ୍ୱରଙ୍କର ବାକ୍ୟରେ ଭରସା ସମ୍ପର୍କରେ ଲେଖା ଅଛି, ଆମମାନଙ୍କର ଭରସା ସମ୍ପର୍କରେ ଲେଖା ଅଛି। ପିତର କୁହନ୍ତି, ପ୍ରଥମ ପିତର ତାର 1 ଅଧ୍ୟାୟର 3 ଏବଂ 4 ପଦରେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣା ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଆମେ ପୁନର୍ଜନ୍ମ ପ୍ରାପ୍ତ ହେଇଛୁ। ସେ ପୁନର୍ଜନ୍ମ କ'ଣ ପାଇଁ ଆମେ ପାଇଛୁ ନା, ପ୍ରଭୁ ଯୀଶୁ ତାଙ୍କର ପୁନରୁତ୍ଥାନ ଦ୍ୱାରା ଯେଉଁ ଜୀବନଦାୟକ ଭରସା ସେ ରଖିଦେଇଛନ୍ତି, ତାହା ପାଇବା ନିମନ୍ତେ। ଯୀଶୁଙ୍କର ପୁନରୁତ୍ଥାନ ଆଉ ଆମମାନଙ୍କର ପୁନରୁତ୍ଥାନକୁ ଇଙ୍ଗିତ କରୁଛି, ଯେଉଁ ପୁନରୁତ୍ଥାନର ଭରସାରେ ଆମମାନେ ଅପେକ୍ଷା କରିଛୁ ଯେ ଆମମାନେ ମଧ୍ୟ ପୁନରୁତ୍ଥାନ ପାଇବା। ଯେତେବେଳେ ଆମେ ମରିବା, ଆମମାନେ ପୁନରୁତ୍ଥିତ ହେବା। ପ୍ରଥମ ପିତର ତାର 1 ଅଧ୍ୟାୟ 20 ଏବଂ 23 ପଦ ଲେଖା ଅଛି, ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି। ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଗୌରବାନ୍ୱିତ କରିଅଛନ୍ତି, ସେଇ ଈଶ୍ୱରଙ୍କଠାରେ ତୁମମାନେ ତାହାଙ୍କ ଦ୍ୱାରା ବିଶ୍ୱାସ କରୁଅଛ। ଏଣୁ ଈଶ୍ୱର ତୁମମାନଙ୍କର ବିଶ୍ୱାସ ଓ ଭରସାର ସ୍ଥଳ ଅଟନ୍ତି। ଈଶ୍ୱର ଆମମାନଙ୍କର ବିଶ୍ୱାସ ଆଉ ଭରସାର ସ୍ଥଳ। ତୁମମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରୁଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର। ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। କେତେ ସୁନ୍ଦର ବିଷୟ ନୁହେଁ ଯେ ଈଶ୍ୱରଙ୍କର ଜୀବନ୍ତ ଆଉ ଚିରସ୍ଥାୟୀ ବାକ୍ୟ ଦ୍ୱାରା ଆମେ ପୁନର୍ଜନ୍ମ ପାଇଛୁ। ତା କ୍ଷୟଣୀୟ ବୀଜ ନୁହେଁ, କିନ୍ତୁ ଅକ୍ଷୟ ବୀଜ। ଆଉ ସେଇ ଜୀବନ୍ତ ଓ ଚିରସ୍ଥାୟୀ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ବିଶ୍ୱାସ ଆଉ ଭରସା ଦିଏ। ସେଥିପାଇଁ ପ୍ରେରିତ ପାଉଲ କହିଲେ ଯେ ଜଣେ ବିଶ୍ୱାସୀ ସେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରେ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା, ଆମେ ବିଶ୍ୱାସ, ଭରସା ଆଉ ରେ ଆମେ କ'ଣ ହେବା? ବଦ୍ଧମୂଳ ହେବା। ଆମେ ଧୈର୍ଯ୍ୟ ଆମମାନଙ୍କର ଜୀବନରେ ଉତ୍ପନ୍ନ ହେବ, ଯାହା ଆଜିର ଜୀବନରେ ଆବଶ୍ୟକ ଅଛି।
ଆମମାନେ ପ୍ରତି ପ୍ରତି କଥାରେ ଆମମାନେ ଅଧୈର୍ଯ୍ୟ ହଉ, ବିଚଳିତ ହେଇଯାଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରନ୍ତୁ, ବିଚଳିତ ହେବେ ନାହିଁ। ଆପଣଙ୍କ ହୃଦୟ ଶାନ୍ତ ହେବ, ମନ ଶାନ୍ତ ହେବ, ଆଉ ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ହୃଦୟରେ କାର୍ଯ୍ୟ କରିବ, ଆପଣଙ୍କୁ ଶିକ୍ଷା ଦେବ, ଆପଣଙ୍କୁ ଡାଇରେକ୍ଟ କରିବ, ଆପଣଙ୍କର ପଥ ପ୍ରଦର୍ଶକ ହେବ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ଜୀବନ୍ତ ପବିତ୍ର ବାକ୍ୟ ନିମନ୍ତେ, ଯେଉଁ ବାକ୍ୟ ଆଜି ଆମମାନଙ୍କର ନିଷ୍ଠା ନିମନ୍ତେ ଦିଆଯାଇଛି, ଆମମାନଙ୍କର ମଙ୍ଗଳ ନିମନ୍ତେ ଦିଆଯାଇଛି, ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଦିଆଯାଇଛି। ପ୍ରଭୁ, ସେଇ ବାକ୍ୟ ଆମମାନଙ୍କର ଜୀବନରେ ଭରସା ଉତ୍ପନ୍ନ କରେ, ସେଇ ବାକ୍ୟ ଆମମାନଙ୍କର ଜୀବନରେ ଧୈର୍ଯ୍ୟ ଉତ୍ପନ୍ନ କରେ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ସେଇ ବାକ୍ୟ ଆଜି ଆମମାନଙ୍କ ଭାଷାରେ ଆମମାନଙ୍କ ହାତରେ ଦିଆଯାଇଛି। ଯେଉଁମାନେ ଆଜି ଏଇ ବାକ୍ୟକୁ ଶୁଣୁଛନ୍ତି, ସେମାନଙ୍କର ଅନ୍ତରରେ ତୁମର ପବିତ୍ର ବାକ୍ୟ ବାସ କରୁ। ସେଇ ବାକ୍ୟର ଗଭୀରତା ସେମାନେ ଉପଲବ୍ଧି କରନ୍ତୁ। ସେଇ ବାକ୍ୟ ସେମାନଙ୍କୁ ଆଜି କଥା କହୁ। କାରଣ ଆମେ ଏଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।